Hello friends, welcome to my channel. Friends, ମୁଁ ଆଜି ଆପଣଙ୍କୁ ଶିଖେଇବି ପଣିକିଆ ଶିଖେଇବି, ଯେଉଁଟାକି ରହିଛି 2 କେ କତୁରୁ ପୁରା 100 କେ ପର୍ଯ୍ୟନ୍ତ ପଣିକିଆ ଆପଣ ୱିଦିନ୍ 5 ମିନିଟ୍ ଭିତରେ ଜାଣିନେବେ। ହେଲା, ମୁଁ ଆଜି ଏମିତି ବି ଟ୍ରିକ୍ ଶିଖେଇବି ଯେଉଁଟାକି 5 ମିନିଟ୍ ଭିତରେ ଆପଣ ଶିଖିପାରିବେ। 5 ମିନିଟ୍ରେ ଭିଡ଼ିଓ ବନେଇବି, ସେ 5 ମିନିଟ୍ରେ ଆପଣ ଶିଖି ଯାଇପାରିବେ କେମିତି ପୁରା 2 କେରୁ 5 100 କେ ପର୍ଯ୍ୟନ୍ତ ପଣିକିଆ ମନେ ରଖିବେ। ଦେଖନ୍ତୁ, ପଣିକିଆ ସମସ୍ତଙ୍କ ଦରକାର। ସ୍କୁଲ ପଢ଼ିବା ପିଲା କତୁରୁ ଆରମ୍ଭ କରିକି କୌଣସି ବି ଲୋକ ପଣିକିଆ ଲାଇଫ୍ର ପ୍ରତି ମୋମେଣ୍ଟରେ ଦରକାର। ତେଣୁ ଆପଣଙ୍କୁ ମୁଁ ଗୋଟେ ଟ୍ରିକ୍ ଶିଖେଇବି ଯେଉଁଟାକି ଆପଣଙ୍କୁ ମୁଖସ୍ଥ କରିବାକୁ ପଡ଼ିବ ନାହିଁ, କିନ୍ତୁ ଏଇ ଟ୍ରିକ୍ 5 ମିନିଟ୍ ଭିତରେ ଶିଖିଯିବେ ଆଉ ସେଇ ଟ୍ରିକ୍ ଆପ୍ଲାଏ କରିବି କୌଣସି ବି ପଣିକିଆକୁ ଆପଣ ଇଜିରେ କହିପାରିବେ। ଜେନେରାଲି ଆମେ ସମସ୍ତେ 25 କେ ପଣିକିଆ ମୁଖସ୍ଥ କରିଥାନ୍ତି, କିନ୍ତୁ ମୁଁ ଆଜି ଆପଣଙ୍କୁ ଟ୍ରିକ୍ ଶିଖେଇବି ଯେଉଁଟାକି 100 କେ ପର୍ଯ୍ୟନ୍ତ ବି କହିପାରିବେ ପଣିକିଆ। ହେଲା, ଭିଡ଼ିଓକୁ ପୁରା କମ୍ପ୍ଲିଟ୍ ଦେଖନ୍ତୁ, ମଝିରେ ସ୍କିପ୍ କରିବାକୁ ଜମା ଚେଷ୍ଟା କରନ୍ତୁନି। ସ୍କିପ୍ କରିଦେଲେ ଆପଣ ବହୁତ ଜିନିଷ ମିସ୍ କରିବେ। ଦେଖନ୍ତୁ, 2 କେ କତୁରୁ ମୁଁ ଯେଉଁ କହିଲି, 2 କେରୁ 9 କେ 10 କେ ପର୍ଯ୍ୟନ୍ତ ପ୍ରାୟତଃ ଏକ ଏକ ସଂଖ୍ୟା ଆପଣମାନେ ତ ମନେ ରଖିଥିବେ ନିଶ୍ଚିତ, ସେ ବିଷୟରେ ମୁଁ କହିବିନି। ମୁଁ ଆପଣଙ୍କୁ 9 କେ କତୁରୁ ମୁଁ ଉପରକୁ କହୁଛି। ହେଲା, 9 କେ ପଣିକିଆ ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ କେମିତି ମନେ ରଖି ଇଜିରେ କେମିତି ଆପଣ ମୁଖସ୍ଥ କରିବାକୁ ପଡ଼ିବନି। 9 କରି ଆମେ କ'ଣ କରିବା ନା, ପ୍ରଥମେ 0ରୁ ଲେଖି ଲେଖିକା ଯିବା। 0, 1, 2, 3, 4, 5, 6, 7, 8, 9। ଦେଖ, ପୁରା ଏଇ ସିଷ୍ଟମଟା ଦେଖନ୍ତୁ ଆପଣ, କେତେ ଇଣ୍ଟରେଷ୍ଟିଂ ଲାଗିବ। ଏଇ ଯେମିତି 0ରୁ 9 ପର୍ଯ୍ୟନ୍ତ ମୁଁ ଲେଖିଲି, ସେଟା ଉଲ୍ଟା ମୁଁ ଲେଖିବି 9ରୁ 0 ପର୍ଯ୍ୟନ୍ତ ଉଲ୍ଟା। 9, 8, 7, 6, 5, 4, 3, 2, 1, 0। ଦେଖନ୍ତୁ, ଏଇଟା ଲକ୍ଷ୍ୟ କରନ୍ତୁ, ଏଇଟା ହେଇଗଲା ଆପଣଙ୍କ 9 ଏକ ପଣିକିଆ। 9 କେ 9, 9 ଦୁନେ 18, 9 ତିରି 27, 9 36, 9 ପଞ୍ଚା 45, 9 ଷୋହଳ 54, 9 ସତା 63, 9 ଅଷ୍ଟା 72, 9 9 81, 9 ଦଶ 90। ଆପଣଙ୍କ 9 ଏକ ପଣିକିଆ ହେଇଗଲା। ଏ ଗୋଟେ ବହୁତ ସୁନ୍ଦର ଆଉ ଇଣ୍ଟରେଷ୍ଟିଂ ଟ୍ରିକ୍। ଏଇ ଟ୍ରିକ୍ ମାଧ୍ୟମରେ ଆପଣ ପୁରା 9 ଏକ ପଣିକିଆ କମ୍ପ୍ଲିଟ୍ ହେଇଗଲା। ବନ୍ଦ କରନ୍ତୁ, ଆଉ 9 ଏକ ପଣିକିଆ ପଢ଼ିବା ନାହିଁ। ବର୍ତ୍ତମାନ 10 କେ 11 ଦେଖନ୍ତୁ, 10 କେ ପଣିକିଆ ବହୁତ ଇଜି। ଏଟା ଯାଉଛି ଏକ ଏକ ଘରେ ଶୂନ ରହୁଛି, ଆପଣଙ୍କୁ ତ ମୁଖସ୍ଥ କରିବାକୁ ପଡ଼ିବ ନାହିଁ। ହେଲା, ଯେଉଁ ବି ପଟା ଆସିବ ଆପଣ ତା ପାଖରେ ଶୂନ ବସେ। ଯେମିତି 10 ପଞ୍ଚା, 10 ପଞ୍ଚା ସିଧା 5 ପାଖରେ ଶୂନ। 10 ଶୁଅ, 10 ଶୁଅ ହେଲେ ସିଧା 6 ପାଖରେ ଶୂନ। ଏଥିରେ ଆମକୁ ମୁଖସ୍ଥ କରିବାକୁ ପଡ଼ିବନି। 11 ପଣିକିଆ ବି ଇଜି। ମୁଁ ଆପଣଙ୍କୁ ଡାଇରେକ୍ଟ 12 କେ ପଣିକିଆ ଶିଖାଉଛି। ହେଲା, 12 କେ ପଣିକିଆ କ'ଣ କରିବେ ଫ୍ରେଣ୍ଡସ୍? ମୁଁ 12କୁ ଅଲଗା ଅଲଗା ଲେଖୁଛି, 1 ଆଉ 2। ଦେଖନ୍ତୁ, ମୁଁ ପ୍ରଥମେ 1 କେ ପଣିକିଆ ଲେଖିବି, ତାପରେ 2 କେ ପଣିକିଆ ଲେଖିବି। ହେଲା, 1 କେ ପଣିକିଆ କେମିତି ଲେଖିବି? 1 କେ 1, 1 ଦୁନେ 2, 1 ତିରି 3, 1 ଚଉ 4, 1 ପଞ୍ଚା 5, 1 ଷୋହଳ 6, 1 ସାତ 7, 1 ଅଷ୍ଟା 8, 1 9 9। ହେଲା, ଏ ହେଲା 1 ପଣିକିଆ, 1 ଦଶ 10। ହେଲା, ସେଇଭଳିଆ ବର୍ତ୍ତମାନ 2 କେ ପଣିକିଆ ସିଧା ଲେଖିକି, 2 କେ 2, 2 ଦୁନେ 4, 2 ତିରି 6, 2 ଛଅ 8, 2 ପଞ୍ଚା 10, 2 ଷୋହଳ 12, 2 ସାତ 14, 2 ଅଷ୍ଟା 16, 2 9 18, 2 ଦଶ 20। ଫ୍ରେଣ୍ଡସ୍, ଏବେ ଲକ୍ଷ୍ୟ କରନ୍ତୁ, ଏ 5 ପଟା ପର୍ଯ୍ୟନ୍ତ, 4 ପଟା ପର୍ଯ୍ୟନ୍ତ ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ଡାଇରେକ୍ଟ ଦେଖନ୍ତୁ, 12 କେ 12, 12 ଦୁନେ 24, 12 36, 12 ଚଉ 48 ହେଇଗଲା। ବର୍ତ୍ତମାନ ଏଇଠି କ'ଣ କରିବେ? 5 ପଟା କତୁରୁ ତଳକୁ ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ଡାହାଣ ସାଇଡ଼୍ ସଂଖ୍ୟାଟା ଡବଲ୍ ଡିଜିଟ୍ ହେଇଛି, ଆପଣଙ୍କୁ ଏ ସିଧା ମଝିରୁ ଗାର ପକାଇ ଦେବାର ଅଛି। ମଝିରୁ ଏଟାକୁ ଆଡ଼୍ କରିଦେବେ ସବୁ, ଏଟା ସବୁ ମିଶାଇଦେବେ। ଏଠି କ'ଣ ହେଲା ଦେଖନ୍ତୁ, 5 ଇଏ 1 ମିଶିଗଲା 6, ଏ 0 ଇଏ 6, 60। ସେମିତି 6 1 7, ଏ 6 ହେଲା। ସରି, ଏଇଠି ଭୁଲ ହେଇଛି। ଏଠି 6 212 ହେବା କଥା, ମୁଁ 16 ଲେଖିଦେଇଛି, 12। ହଁ, 6 1 7, ଏ 2 72 ହେଲା। ସେଭଳିଆ 7 1 8, ଏ 7। ଆରେ, ଇଏ ଭୁଲ ହେଇଛି, 7 ଦିନ 14 ହେବ। ହେଲା, 7 2 କେ ପୁଣି 214 ହେବା, ତମେ 17 ଲେଖିଦେଇଛି। ହେଲା, ଇଏ 7 1 8, ଇଏ 4 84। ସେଭଳିଆ 8 1 9, ଏ 6 96। ସେଭଳିଆ 9 1 10, 8 108। ଏଠି ଦେଖନ୍ତୁ, 10, ଇଏ 2 12, ପାଖରେ 0, 120। ଏମିତି ହେଲା ପଣିକିଆ, ପୁରା କମ୍ପ୍ଲିଟ୍ 12 କେ ପଣିକିଆ ହେଇଗଲା। ହେଲା, ସେମିତି ଆପଣଙ୍କୁ ମୁଁ 13 କେ ପଣିକିଆ ପୁରା ସେମ୍ ଟ୍ରିକ୍ ହେଲା, ସେ ସେମ୍ ଟ୍ରିକ୍ ଆପ୍ଲାଏ କରିକି ଆପଣଙ୍କ 13 କେ ପଣିକିଆ ବି ହେଇଯିବ। ଏଟାକୁ ମୁଁ ଆପଣଙ୍କୁ ବୁଝାଉଛି ବୋଲି ଆପଣ ଭାବୁଥିବେ ଡିଫିକଲ୍ଟ ହେଉଛି, କିନ୍ତୁ ଆକ୍ଚୁଆଲି ଏଇଟା ଡିଫିକଲ୍ଟ ନୁହଁ। ଏଟା ଆପଣ ପ୍ରାକ୍ଟିସ୍ କରିଦେଲା ପରେ ଗୋଟେ ସେକେଣ୍ଡରେ ଆପଣ ମାଇଣ୍ଡ ଭିତରେ ପଳେଇଯିବ, ମାଇଣ୍ଡରେ ହେଇଯିବ ଏଟା ବିନା ପେନ୍ ପେପରରେ। ହେଲା, ଦେଖନ୍ତୁ, ସେମିତି ଏକ କେ ପଣିକିଆ ଲେଖିଦେଲି, 1 2 3 4 5 6। ଏକ ପଣିକିଆ ଏପଟେ 1 ଅଛି। ହେଲା, 1 7 7, 1 8 8, 1 9 9, 1 2 7 10। ହେଲା, ସେମିତି 3 କେ ପଣିକିଆ, 3 କେ 3, 3 3 6, 3 3 9, 3 6 12, 3 5 15, 3 6 18, 3 7 21, 3 8 24, 3 9 27, 3 10 30। ଫ୍ରେଣ୍ଡ, ସେଭଳିଆ ଏଠି ଯେଉଁ ଡବଲ୍ ଡିଜିଟ୍ ଯେଉଁଠୁ ଷ୍ଟାର୍ଟ ହେଲା, ସେଠୁ ମଝିରୁ ଗାର ପକାଇ ଦିଅନ୍ତୁ। ହେଲା, ପ୍ଲସ୍ କରିଦିଅନ୍ତୁ। ଇଏ ତ କିଛି କରିବାକୁ ପଡ଼ିବନି। ତାର କେତେ ହେଲା? 13 ଦୁଣ 26, 13 3 39, 4 4 52। ହେଲା, ହଁ, ଏଠି ବି ଡବଲ୍ ଡିଜିଟ୍ ଆସିଯାଇଛି। ଡବଲ୍ ଡିଜିଟ୍ ଏଠି ଗାର ପଡ଼ିବ। ହେଲା, ଏ ପ୍ଲସ୍ ଏ ପ୍ଲସ୍। ହେଲା, ଯେଉଁ ଡବଲ୍ ଡିଜିଟ୍ ନ ଆସେ, ଡାହାଣ ସାଇଡ଼୍ ସଂଖ୍ୟା ଦେଖନ୍ତୁ, ଦୁଇଟା ଡିଜିଟ୍ ଯେଉଁଠି ଆସିଛି ସେଠି ଗାର ପକାଇଦେବେ ମଝିରେ। ହେଲା, ଏଇଠି କ'ଣ କରିବେ? ଏ 12 ଅଛି, ସେଟା 4ର 1କୁ ମିଶାଇଦେବେ, 4 1 5, ଏ ପାଖରେ 2 ଲେଖିଦେବେ। ସେଟା ଏଠି ସେଟା କ'ଣ କରିବେ ନା, ଏପଟ ହେଲା 5, ଏପଟ ହେଲା 1, ସେଟା 5 ଆଉ 1 ମିଶାଇଦେବେ, 6, 5 65। ସେବେଳେ 6 1 ମିଶାଇଦେବେ, 7, 8, 8 ରଖିଦେବେ, 78। ସେଟା 7 2କୁ ମିଶାଇଦେବେ, 9, 1 1 91। 8 2 ମିଶାଇଦେବେ, 10, ଇଏ 4 କି 4। ସେଟା 9 2 ମିଶାଇଦେବେ, 11, 7କୁ 7, 10 3 13, ଇଏ 0କୁ 0, 130। ତ ଏମିତି ଆପଣ ପୁରା 13 କେ ପଣିକିଆ ବି ହେଇଗଲା। ହେଲା, ତ ଏମିତି ଆପଣଙ୍କର ପୁରା କଣ୍ଟିନ୍ୟୁଅସଲି ଏମିତି ପଣିକିଆ, ଏମିତି ମେଥଡ଼ରେ ହିଁ ଟୋଟାଲ୍ ପଣିକିଆ ବାହାରିଯିବ। ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖାଇ ଦେଉଛି। ହେଲା, ସେଟା ହେଉଛି ଆପଣଙ୍କର 19 କେ ପଣିକିଆ। ହେଲା, 19 କେ ପଣିକିଆଟା ବି ଡିଫିକଲ୍ଟ ଟିକେ ଥାଏ, ସେମିତି ମନେ ରହିନି ଜେନେରାଲି। ମୁଁ 19 କେ ପଣିକିଆଟା ବି ଶିଖାଇ ଦେଉଛି। 19, ସେଭଳିଆ ଏପଟେ 1, ଏପଟେ 9 ହେଲା। ଏକ କେ ପଣିକିଆ ପରେ ଲେଖି ଲେଖି ଯିବି। 1 କେ 1, 1 ଦୁଣେ 2, 1 3 3, 1 4 4, 1 5 5, 1 6 6, 1 7 7, 1 8 8, 1 9 9, 1 2 7 10 ହେଇଗଲା। 9 ଏକ ପଣିକିଆ, 9 1 9, 9 ଦୁଣେ 18, 9 3 27, 9 4 36, 9 5 45, 9 6 54, 9 7 63, 9 8 72, 9 9 81, 9 10 90। ସେଭଳିଆ କହିଲେ ଆପଣଙ୍କ ଯେଉଁ ଡବଲ୍ ଡିଜିଟ୍ ଅଛି ମଝିରୁ ଅଲଗା କରିଦିଅନ୍ତୁ। ହେଲା, ପାର୍ଟିସନ୍ କରିଦିଅନ୍ତୁ, ମଝିରେ ପ୍ଲସ୍ କରିଦିଅନ୍ତୁ ସବୁ। ପ୍ଲସ୍ କାହିଁ କରିନି ନା, ଦେଖନ୍ତୁ, ଦେଖନ୍ତୁ, ଏଇ ଯେଉଁ ଡବଲ୍ ଡିଜିଟ୍ 18 ଅଛି, ଆମକୁ 1କୁ ଅଲଗା କରିଦେବା, 8କୁ ଅଲଗା କରିଦେବା। 1କୁ 2 ଦ୍ୱାରା ମିଶେଇଦେବା, 2 1 3, ଏ 8 ହେଇଗଲା। ହେଲା, ଏଠି ସେଭଳିଆ 27 ଅଛି, 2 ଅଲଗା କରିଦେବା, 2କୁ ନେଇକି 3 ଦେବା, 3 2 5, 7 7 57। 3 ଆଉ 4 ମିଶି 4 3 7, ଏ 6 76, 4 5 ମିଶି 4 5 9, 5 5 6 ମିଶେଇବା 11, ଏ 4, 6 7 ମିଶେଇବା 13, 3, 8 7 ମିଶେଇବା 15, 2, 9 8 17, 1, 10 9 19 0 ହେଇଗଲା ଆପଣଙ୍କର 19 କେ ପଣିକିଆ। ତ ଏମିତି ମେଥଡ଼ରେ ଆପଣ ପୁରା କମ୍ପ୍ଲିଟ୍ ପଣିକିଆ ମୁଖସ୍ଥ। ଆପଣ ମୁଁ ଏମିତି ଗୋଟେ ଗୋଟେ ତ କହିଲେ ଆପଣଙ୍କୁ ବହୁତ ଟାଇମ୍ ଟେକନ୍ ହେଇଯିବ, ସବୁବେଳେ ତ ସମ୍ଭବ ନୁହେଁ କହିବା। ତ ଏଇ ମେଥଡ଼ରେ ଆପ୍ଲାଏ କରିକି ଆପଣ ଟୋଟାଲ୍ ପଣିକିଆକୁ ମନେ ରଖିଦେଇପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। Thank you for watching.